ତଳଜଙ୍ଘ ଗ୍ରାମରେ ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନଙ୍କୁ ଆକ୍ରମଣ, ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଗତକାଲି ସନ୍ଧ୍ୟାରେ ତଳଜଙ୍ଘ ନଈକୂଳ ସାହିର ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ଶିବ ଜେନା କଟକରୁ ଆସି ଗାଁ ଦାଣ୍ଡରେ କିଛି ଆଲୋଚନା କରୁଥିବା ସମୟରେ ଢିଅ ସାହିର 7ରୁ 8 ଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ସେଠାରେ ଉପସ୍ଥିତ ଥିବା ଗାଁ ଲୋକମାନେ ଆକ୍ରମଣରୁ ଶିବଙ୍କୁ ରକ୍ଷା କରିଥିଲେ। ପରେ ପରେ ଶିବ ଚନ୍ଦନପୁର ଥାନା ଏବଂ ପୁରୀ ସଦର ଏସ୍ଡିପିଓଙ୍କୁ ସାକ୍ଷାତ କରି ଆକ୍ରମଣକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିବା ସହିତ ଲିଖିତ ଆକାରରେ ଏଫଆଇଆର୍ ଦେଇଛନ୍ତି। ଆଗକୁ ଦୋଷୀଙ୍କୁ ଉଚିତ ଦଣ୍ଡ ନ ମିଳିଲେ ନଈକୂଳ ସାହି ଗ୍ରାମବାସୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବେ ବୋଲି ଧମକ ଦେବା ସହିତ ତଳଜଙ୍ଘ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି।
ବାହାର ପିଲା ଯେଉଁ ପ୍ରକାର ଅପବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ଆଇନର ସୁରକ୍ଷା କରାଯାଉ। ଆଜି ମାନେ ବିଭିନ୍ନ ପ୍ରକାର ନଈ ବନ୍ଧରେ ମଦ ଖାଇ ବିଭିନ୍ନ ପ୍ରକାର ଝାମେଲା କରୁଛନ୍ତି। ରାସ୍ତାଘାଟ ଦୁନିଆ ପ୍ରକାର ଅସୁବିଧା ହେଉଛି ଝିଅ ବୋହୂ ଚଳିବା ପାଇଁ। ଏହା ପାଇଁ କିଛି ସୁରକ୍ଷା କରାଯାଉ।
ଯଦି ଆଗକୁ ଚନ୍ଦନ ଏହା ଉପରେ କିଛି ନିଷ୍ପତ୍ତି ନ ନିଏ, ଆପଣ ଆଗକୁ କ'ଣ କରିବେ?
ଆମେ ଏସ୍ପି, କଲେକ୍ଟର ସମସ୍ତଙ୍କୁ ଜଣେଇବୁ ବାଧ୍ୟ ହୋଇକିରି।
ତ ଆଜି ଶିବଜେନା ଯେଉଁଭଳି ଆକ୍ରମଣ କରାଗଲା, ବିଭିନ୍ନ ସମସ୍ୟାର ସେ ସମାଧାନ ପାଇଁ ସମସ୍ତଙ୍କ ଆଗକୁ ଆସୁଛନ୍ତି, ତ ତାଙ୍କୁ ଆଜି ଆକ୍ରମଣ କରାଗଲା।
ଆମର ଯାହା ଗ୍ରାମବାସୀ ଡକା ହେଇଛନ୍ତି, ମିଟିଂ କରାହେଉଛି। ମିଟିଂ ଯାହା ଫାଇନାଲ୍ ହେବ, ସେଇ ଅନୁସାରେ ଆମର କାର୍ଯ୍ୟ କରାଯିବ।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ମୁଁ ନୀଳମଣି ଜେନା, ତଳଜଙ୍ଘ ନଈକୂଳ ସାହି କମିଟି।
ଶୁଣନ୍ତୁ, ତଳଜଙ୍ଘ ଏବଂ ପଞ୍ଚାୟତ ହେଇଥିଲା ବେଳେ ବର୍ତ୍ତମାନ ଢିଅ ସାହି ଲୋକ ଯେଉଁ ବର୍ତ୍ତମାନ ଆଜି ଶିବ ଜେନାଙ୍କୁ ଯେଉଁଭଳି ଆକ୍ରମଣ କଲେ, ତ ଆପଣମାନେ ନଈକୂଳବାସୀ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଶିବ ଜେନା ବହୁତ ଆଗକୁ ଆସୁଛି, ତ ଏଇ ଆକ୍ରମଣ ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ସାହିରେ ଆମର ବାରମ୍ବାର ଏ ବିଷୟରେ ଆଲୋଚନା ହେଲାଣି। ରାସ୍ତାରେ ଗାଡ଼ି ଜୋରସୋରରେ ଗାଡ଼ି ନେବା, ପିଲାମାନଙ୍କୁ ଗାଳିଗୁଲଜ କରିବା, ମଦ ଖାଇ ବକାବନା କରିବା, ଏଇଭଳିଆ ବହୁତ ବିଶୃଙ୍ଖଳା ଆଗକୁ ଘଟୁଛି। ତେଣୁ ବାରମ୍ବାର ଏ ବିଷୟରେ ବୈଠକ ହେଲାଣି। ଆଜି ଏଇଭଳିଆ ଗୋଟେ ବିଶୃଙ୍ଖଳା ଘଟିଛି।
ତ ଶିବଜେନା ବର୍ତ୍ତମାନ ଗାଁରେ ମଦ ବିକ୍ରି ଠାରୁ ଗଞ୍ଜେଇ ବିକ୍ରି ଠାରୁ ଆରମ୍ଭ କରି ବିଭିନ୍ନ ନିଶାଦ୍ରବ୍ୟ ବିକ୍ରି ବନ୍ଦ କରୁଛନ୍ତି ଆପଣମାନଙ୍କ ସହଯୋଗରେ। ତ ବର୍ତ୍ତମାନ ଆଜି ତାଙ୍କ ପ୍ରତି ଯେଉଁଭଳି ଆକ୍ରମଣର ବ୍ୟବସ୍ଥା କରାଗଲା, କ'ଣ କରିବେ ତାକୁ?
ଏହା ଉପରେ ଆଇନ ଅନୁଯାୟୀ କଠୋର ଦଣ୍ଡରେ ଦଣ୍ଡିତ ହେବା ଦରକାର।
ନା, ଯେଉଁମାନେ କରିଛନ୍ତି, ଆପଣ ନଈକୂଳବାସୀ ସେ ତାଙ୍କ ଉପରେ କିଭଳି ପଦକ୍ଷେପ ନେବେ?
ନଈକୂଳ ସାହି ଆମର ଯାହା ପରିଚାଳନା କମିଟି ଗାଁର ମିଟିଂ ଆଜି ଡାକିଛି, ମିଟିଂରେ ଯାହା ନିଷ୍ପତ୍ତି ନେବେ ସେ ଅନୁଯାୟୀ ପଦକ୍ଷେପ ନିଆଯିବ। ଆମର ସଭାପତି ମହୋଦୟ କହି ଅଛନ୍ତି, ତାଙ୍କୁ ଟିକେ ଏ ବିଷୟରେ କୁହନ୍ତୁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରମୋଦ କୁମାର ଜେନା। ମୁଁ ତଳଜଙ୍ଘ ନଈକୂଳ ସାହିର ବାସିନ୍ଦା।
ତ ଆଜି ଯେଉଁ ଶିବଜେନା ପ୍ରତି ଯେଉଁଭଳି ଆକ୍ରମଣ କରାଗଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ଆମେ କହିପାରିବୁନୁ। ଦୁଇ ଭାଇ ଯାଇକି ଆମେ କଟକରୁ ଫେରୁଥିଲୁ। ଆମେ ହଠାତ୍ କିନା ଆମକୁ ଏଠି ରୋକିକିରି କହିଲେ, ଆମ ବାପାଙ୍କୁ କାହିଁକି ତମେ ଫୋନ୍ କଲ? ମୁଁ ତମ ଦୁଆରେ ରଖିଥିଲି। କହିଲା, ହଉ, ତାର ପ୍ରମାଣ ଅଛି, CCTV କହିବ। ଏଇ କଥା ଭିତରେ ସେ ଆମକୁ ଗାଳି ଗୁଲଜ କଲେ ଆଉ ଗାଳି ବେଜିତ କଲେ। ଆଉ ଆମେ ତାଙ୍କୁ ଆଉ କିଛି କହିନୁ। ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ଆମେ କେମିତି ଜାଣିବୁ? ତାଙ୍କ ମୁଖ୍ୟ ଉଦ୍ଦେଶ୍ୟଟା ସିନା ସେ କହିବେ।
ଯାହା ବି ଗୋଟେ ଆକ୍ରମଣ।
ଆକର୍ଷଣ ପରା କହିଲେ, ବର୍ତ୍ତମାନ ଆମ ବାପାଙ୍କୁ କାହିଁ ତମେ ଜଣେଇଲ, ଫୋନ୍ କଲ?
ତ ବାପାଙ୍କୁ ଫୋନ୍ କରିବା କାରଣ କ'ଣ ଥିଲା?
ତାଙ୍କ ଦୁଆରେ ରଖିଥିଲେ ବୋଲି ସେ ପ୍ରମାଣ କରିଛନ୍ତି, CCTV କହିଲା।
ଯେତେବେଳେ ଶିବଜେନା ଆକ୍ରମଣ ହେଲା, ଆପଣ କେତେବେଳେ କ'ଣ ଦେଖିଲେ, କ'ଣ କହିବେ?
ଏଇ କଥା ଆମେ ଦେଖିଲୁ ପୁରା, ଆମକୁ ହଠାତ୍ କିନା କାର ରଖିକିରି ଆମକୁ ଗାଳି ବେଜିତି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋର ନାମ ସୁରେନ୍ଦ୍ର କୁମାର ସାହୁ, ତଳଜଙ୍ଘ ଗ୍ରାମ ପଞ୍ଚାୟତ।
ତ ଆଜି ସନ୍ଧ୍ୟାରେ ଯୋଉ
ଥାନା ଚନ୍ଦନପୁର, ଜିଲ୍ଲା ପୁରୀ ସଦର।
ଆଜ୍ଞା, ଆଜି ସନ୍ଧ୍ୟାରେ ଯୋଉ ଶିବସେନା ଅଛନ୍ତି, ଆପଣ ଯୋଉ ବିଏସ୍ଏଫ୍ ଯବାନ, ରିଟାୟାର୍ଡ ବିଏସ୍ଏଫ୍ ଯବାନ, ତାଙ୍କ ପ୍ରତି ଆଜି ଯୋଉ ଭଳିଆ ମରଣାନ୍ତକ ଆକ୍ରମଣ ହେଇଛି, ତାପରେ କ'ଣ କହିବେ?
କିନ୍ତୁ ମୁଁ ଗୋଟେ ଗୀତା ପାଠ କରୁଥିଲି, ଫେରିକି ଆସିଲି। ମୁଁ ଯାଇଛି ବାରିଆଡ଼ିକି ଝାଡ଼ା, କିନ୍ତୁ ପାଇଖାନାରୁ ବାହାରି ମୋ କାମ ସାରିକି ମୁଁ ପାଣିଟା ଇଜାଡ଼ି ହେଇଛି, ଦେଖିଲି କ'ଣ ଗୋଟେ ପାଟିରେ ଦାଣ୍ଡରେ ପାଟିତୁଣ୍ଡ ହେଉଛି। ମୁଁ ହଠାତ୍ ଆସିଲା ବେଳକୁ ଆକୁ ଆକ୍ରମଣ କରିଛନ୍ତି ହାରାହାରି 7-8 ଜଣ ଲୋକ।
କୋଉମାନେ?
ଏମିତି ମୁଁ ତ ସବୁ ପିଲାଙ୍କ ନାଁ ଜାଣିନି, ମୁଁ ଗାଁରେ ବିଶେଷ ରୁହେନି। କିନ୍ତୁ 2 ଜଣ, ଗୋଟେ ମିଲୁଆରିକ, ଆଉ ଗୋଟେ ସେ ତା ନାଁ କ'ଣ, ୟା ପୁଅ ମୋ ସାଗର ଜେନା ପୁଅ ଯୌନା ବାବୁ, ଏ 3 ଜଣ କେବଳ। କିନ୍ତୁ ଠେଲା ପେଲା ୟାକୁ କରୁଛନ୍ତି, ଧକ୍କା ଧକ୍କି ବି ଦେଉଛନ୍ତି। ସେଇଠୁ ମୁଁ ଆସିକି ଛଡ଼ିଆ ଛଡ଼ି କଲି। ସେଇଠୁ କହିଲେ, ଯଦି ଇଆଡ଼େ ବିଚାର ଦେବ, ନହେଲେ ଆଗକୁ ଯାହା ହେବ ତାହା ଘଟିବ। ସେ ତାଙ୍କର ତୋନାଲି ମୋନାଲି ହେଲେ। ସେଇଠୁ ମୁଁ କହିଲି, ଶୁଣ, ତମ ସାହି ବସିବ, ଆମ ସାହି ବସିବ, ଥାନା ବସିବ, କିନ୍ତୁ ୟାର ବିଚାର ହେବ।
ଉପଯୁକ୍ତ ବିଚାର ହେବ। କିନ୍ତୁ ତମେ ଆସିକି ଗୋଟେ ସାହି ଭିତରେ ବସି ଏମିତି ଗଣ୍ଡଗୋଳ କରିବାଟା କ'ଣ ଠିକ୍?
ତ ଏମିତି କରିବାର କାରଣ କ'ଣ?
ଇଏ ରାଜନୀତିକୁ ନେଇକି ସବୁ କିଛି ଦୁର୍ଘଟଣା ଘଟଉଛନ୍ତି ଆଉ।
ତ ଶିବ ଜେନା ସମସ୍ତ ସମାଜ ସେବାରେ କାର୍ଯ୍ୟ କରୁଥିଲେ, ତାଙ୍କର ତ ରାଜନୈତିକ କୌଣସି ଆଶା ନାହିଁ।
ନା।
ତ ଏଭଳି ବ୍ୟବହାର ତାଙ୍କ ପ୍ରତି କ'ଣ ପାଇଁ କରିବା?
ସିଏ କ'ଣ ଭାବୁଛନ୍ତି ତାଙ୍କର, ସିଏ ଭାବୁଛନ୍ତି ବୋଧେ ଆମ ହାତରୁ ରାଜନୀତି ଚାଲିଯିବ। କିନ୍ତୁ ଶିବ ଜେନା ବହୁ ଲୋକଙ୍କର ଉପକାର କରୁଛି।
ତ ଶିବ ଜେନା ରିଟାୟାର୍ଡ ହେଇ ଆସିଲା ପରଠୁ ଆପଣ ଗାଁ ପାଇଁ କିଭଳି ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି?
ହଁ, ସବୁ କିଛି କରିଛି। ଗାଁର ସବୁ ଉନ୍ନତିମୂଳକ କାମ, କୋଠା ବାଡ଼ି, ଠାକୁରଙ୍କ କାମ ସବୁ କରିଚାଲିଛି, ବନ୍ଧ ବାଡ଼ ସବୁ କରୁଛି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ତଳଜଙ୍ଘ ପଞ୍ଚାୟତର ନଈକୂଳ ସାହିର ଶିବ ଜେନା, ଜଣେ ରିଟାୟାର୍ଡ ବିଏସ୍ଏଫ୍ ମଧ୍ୟ।
ତ ଆଜି ଆପଣ ବର୍ତ୍ତମାନ ଚନ୍ଦନପୁର ଥାନାକୁ ଯାଇଥିଲେ, ଆପଣଙ୍କ ପ୍ରତି କିଛି ଆକ୍ରମଣ ଦେଖିବାକୁ ମିଳିଛି ବୋଲି ଆପଣ ଯାଇଥିଲେ, ତ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜ୍ଞା, ଆପଣମାନେ ଜାଣିଥିବେ, ମୁଁ ଦେଶ ପାଇଁ 24 ବର୍ଷ ହେଲା ସେବା କରିକି ଆସିଛି। ଆସିଲା ପରେ ଗାଁରେ ବିଭିନ୍ନ ପ୍ରକାର ଆମେ ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମ ଏବଂ ଗାଁରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛୁ ଏବଂ ଗ୍ରାମରେ ଆମେ କିପରି ନିଶାମୁକ୍ତ କରିବା ଏବଂ ଗ୍ରାମରେ ବିଭିନ୍ନ ପ୍ରକାର ସଂସ୍ଥାକୁ, ଗରିବ ଲୋକଙ୍କୁ ହେଉ, ବିଭିନ୍ନ ପ୍ରକାର ଯୁବ ସମାଜକୁ ମଧ୍ୟ ଆମେ ଏକତ୍ରିତ କରିକି ଭଲ ସମାଜ ଗଢ଼ିବା ପାଇଁ ଆମେ କରୁଛୁ। କିନ୍ତୁ ବିଗତ 15 ଦିନ ତଳେ ମୋ ଘର ସାମ୍ନାରେ ଡିଏସ୍ଆଇର ବାସିନ୍ଦା ଗୋଟେ ହେଉଛି ବାବୁ ଜେନା, ତା ପିତା ହେଉଛି ଗଦାଧର ଜେନା ଏବଂ ଯୌନା ଜେନା, ତାର ଫଟୋ, ଯୌନା ଜେନା ପିତା ସଠିଆ ଜେନା ଏବଂ ମିଲୁ ବାରିକ, ତାର ଭଲ ନାଁ ହେଲା ପତିତ ପାବନ ବାରିକ ଏବଂ ବାପା ନାଁ ହେଲା ପୂର୍ଣ୍ଣଚନ୍ଦ୍ର ବାରିକ। ସେମାନେ ବିଗତ ଦିନରେ ଆମ ସାହିରେ ଆସିକରି ବର୍ତ୍ତମାନ ନଈକୂଳ ସାହିରେ ବିଭିନ୍ନ ପ୍ରକାର ଆସିକରି ମଦ ପିଇକିରି ଆମ ଗାଁରେ, ଆମ ସାହି ଭିତରେ ଏଭଳି ପରିସ୍ଥିତି କରୁଛନ୍ତି। ଆମ ସାହିରେ ମା ଭଉଣୀମାନେ ବଞ୍ଚିବା କଷ୍ଟକର ହୋଇପଡ଼ିଛନ୍ତି ଏବଂ ନିରୀହ ଗରିବମାନଙ୍କୁ ଜାବଡ଼ା ମାରିବା, ବାଡ଼େଇବା ଏବଂ ବିଗତ ଦିନରେ ରମେଶ ଦାସ ଭଳି ଗୋଟେ ପିଲାଟାକୁ ତାକୁ ମଧ୍ୟ ମାଡ଼ କରିଥିଲା ଏବଂ ବିଗତ ଦିନରେ ଆମ ସାହିର ଚନ୍ଦ୍ରଶେଖର ପରିଡ଼ା, ଭିକାରୀ ପରିଡ଼ା ତାଙ୍କ ଘରେ ବସିକି ମଧ୍ୟ ମାଡ଼ କରିଥିଲା। ଏଇଭଳି ଭାବେ ଗ୍ରାମରେ ଅପତିକର ପରିସ୍ଥିତି କରୁଥିଲେ। ଏ ବିଷୟରେ ମଧ୍ୟ ମୁଁ ବିଗତ ମୋ ଘର ଦୁଆର ମୁହଁରେ ଆସିକି ବିଗତ 15 ଦିନ ତଳେ ଆସିକିରି ମୋ ଦୁଆର ମୁହଁରେ ଆସିକିରି ବର୍ତ୍ତମାନ ବକାବାନା କରି ଯାଇଥିଲେ। ମୁଁ ଲିଖିତ ଅଭିଯୋଗ ଥାନାରେ ଦେଇଥିଲି, କିନ୍ତୁ ଯେହେତୁ ମୁହଁରେ କନା ବୁଡ଼େଇକିରି ଯାଇଥିଲେ, ମୁଁ ଲିଖିତ ଅଭିଯୋଗ ଚନ୍ଦନପୁର ଥାନାରେ ଦେଇଛି ଏବଂ ବିଭିନ୍ନ ପ୍ରକାର ଦେଲା ପରେ ମଧ୍ୟ ତାଙ୍କ ଉପରେ କୌଣସି ଆକ୍ସନ୍ ହେଇନଥିଲା। କିନ୍ତୁ ଆଜି ସନ୍ଧ୍ୟା 6ଟା ସମୟରେ ମୁଁ କଟକରୁ ଆସୁଥିବା ସମୟରେ ଆମର ପୂର୍ଣ୍ଣଚନ୍ଦ୍ର ପରିଡ଼ା ଯିଏ ଅଛନ୍ତି ଏବଂ ଏଠି ବର୍ତ୍ତମାନ CCTV ବି ଲାଗିଛି, ଅବଶ୍ୟ ତାଙ୍କର କ'ଣ ଅଛି ମୁଁ ଜାଣିନି। ମୁଁ ଯାଉଥିବା ସମୟରେ ମୋ ଗାଡ଼ିରେ ଆସିକିରି ବାବୁ ଜେନା, ଯିଏକି ଗଦା ଜେନା ପିଲା, ହଠାତ୍ ଆସିକିରି ଗାଡ଼ିଟିକୁ ଆଗରେ, ମୋ ଗାଡ଼ି ଆଗରେ କାରଟାକୁ ବାଡ଼େଇଥିଲେ ଏବଂ ଗାଳିଗୁଲଜ କରିଥିଲେ। ମିଲୁ ବାରିକ ମଧ୍ୟ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ମୋତେ ମଧ୍ୟ ମୋ କଲର୍ ଦେଖନ୍ତୁ, ସାର୍ଟ ଏଇଟା ଛିଣ୍ଡିଛି, କଲର୍ ମଧ୍ୟ କରିଥିଲେ। ଏ ବିଷୟରେ ମୁଁ ଥାନାରେ ଲିଖିତ ଅଭିଯୋଗ ଦେଇଛି ଏବଂ SDO ସାର୍ଙ୍କୁ ମଧ୍ୟ ଜଣାଇ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।